ଏବଂ ଆମର ଘର ଘର ବୁଲିବା ପ୍ରୋଗ୍ରାମ ଥିଲା। ଆମେ ପ୍ରତ୍ୟେକ ଘରେ ଆଜି ପହଞ୍ଚିଥିଲୁ ଏବଂ ଲୋକମାନଙ୍କର ସମର୍ଥନ ଦିନକୁ ଦିନ ବଢ଼ିବାରେ ଲାଗିଛି। ଚାନ୍ଦବାଲିରେ ବିଜୁ ଜନତା ଦଳ ଗୋଟେ ବୃହତ ବିଜୟ ହାସଲ କରିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଏବଂ ବିଜୁ ଜନତା ଦଳ ପ୍ରତି ଏବଂ ବିଶେଷ କରି ଚାନ୍ଦବାଲିରେ ଯେଉଁ ବିକାଶ ହେଇଛି ସେଥିପ୍ରତି ଲୋକଙ୍କର ଯଥେଷ୍ଟ ସମର୍ଥନ ଅଛି। ମୁଁ ଆଶା କରୁଛି ଯେ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ପାଖାପାଖି 25,000 ଭୋଟରୁ ଉର୍ଦ୍ଧ୍ୱରେ ବିଜୟ ଲାଭ କରିବ।
ମୁଁ ତ ସର୍ବପ୍ରଥମେ ଦୌଲତପୁର ଗ୍ରାମ ପଞ୍ଚାୟତବାସୀଙ୍କୁ ଧନ୍ୟବାଦ ଜଣାଇବି ଯେ କି ବିପୁଳ ସଂଖ୍ୟାରେ ବିପୁଳ ବାଇକ୍ରେ ମାନ୍ୟବର ବିଧାୟକଙ୍କୁ ସ୍ୱାଗତ କରିବା ପାଇଁ ଏଠି ଅଛନ୍ତି। ଆମ ମାନ୍ୟବର ବିଧାୟକ ଦୌଲତପୁରବାସୀଙ୍କୁ ବହୁତ ଭଲ ପାଆନ୍ତି ଏବଂ ଦୌଲତପୁର ବିକାଶରେ ବହୁତ ସହଯୋଗ କରିଛନ୍ତି ଏବଂ ସବୁବେଳେ ସେ ଦୌଲତପୁର କଥା ଶୁଣନ୍ତି ଏବଂ ଦୌଲତପୁର ବିକାଶ ପାଇଁ ହାତ ବଢ଼େଇଛନ୍ତି। ଆମେ ପ୍ରାୟ 300 ବାଇକ୍, ପାଖାପାଖି 600 ଲୋକଙ୍କର ବାଇକ୍ର ଗୋଟେ ଶୋଭାଯାତ୍ରା ଆରମ୍ଭ କରିଥିଲୁ। ଆଉ ଇଏ ବିରୋଧୀମାନଙ୍କୁ କହିବୁ, ବିରୋଧୀମାନଙ୍କୁ ରଖା କିଛି ନାହିଁ ଆଜ୍ଞା, ମିଛୁଟାରେ ସେମାନେ ଗୋଟେ ପ୍ରହସନ କରୁଛନ୍ତି। ଆମେ ଏଠୁ 500ରୁ 700 ଭୋଟ ଲିଡ୍ କରିବୁ ଦୌଲତପୁର ପଞ୍ଚାୟତରେ।